ରାଜଧାନୀରେ ସିରିଜ ଲୁଟ୍ ଘଟଣାରେ 6 ଅଟକ। ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ସ୍ପେଶାଲ ସ୍କ୍ୱାଡ୍। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ତେବେ ପୂର୍ବରୁ ଘଟିଥିବା 6ଟି ସିରିଜ ଲୁଟ୍ ଘଟଣାରେ 3ଟି ଗ୍ୟାଙ୍ଗର ହାତ ଥିବା ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ସିରିଜ ଲୁଟ୍ ପରେ କମିଶନରେଟ୍ ପୋଲିସ ଗତ 2 ଦିନ ଧରି ବ୍ଲକିଂ ଏବଂ ଚେକିଂକୁ ଜୋରଦାର କରିଛି। ଏଥିସହ ଫିଙ୍ଗର ପ୍ରିଣ୍ଟର ଡିଜିଟାଲାଇଜେସନ କରି ସନ୍ଦେହ ହେଉଥିବା ବ୍ୟକ୍ତିଙ୍କ ଫିଙ୍ଗର ପ୍ରିଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। ଏପରିକି ପୁରୁଣା ଲୁଟେରାମାନଙ୍କ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କଲେ ସେମାନଙ୍କୁ ଅଟକ ରଖାଯିବ ବୋଲି ପୋଲିସ କମିଶନର କହିଛନ୍ତି। ରାଜଧାନୀରେ ଦିନକୁ ଦିନ ଲୁଟେରାଙ୍କ ପ୍ରାଦୁର୍ଭାବ ବଢୁଛି। ଏଭଳି କ୍ଷେତ୍ରରେ କମିଶନରେଟ୍ ପୋଲିସ ଆକ୍ଟିଭ ମୋଡକୁ ଆସିଛି ଏବଂ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସିରିଜ ଲୁଟ୍ ଘଟଣାରେ 6 ଜଣଙ୍କୁ ଅଟକ ରଖାଯାଇଛି। 6 ଜଣଙ୍କୁ ପଚରାଉଚରା କରାଯାଉଛି ଯେ ଏହି ଘଟଣାରେ ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ। କିନ୍ତୁ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ସ୍ପେଶାଲ ସ୍କ୍ୱାଡ୍। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଅନେକ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ପୂର୍ବରୁ ଘଟିଥିବା 6ଟି ସିରିଜ ଲୁଟ୍ ଘଟଣାରେ 3ଟି ଗ୍ୟାଙ୍ଗର ହାତ ଥିବା ପୋଲିସ କମିଶନର ସୂଚନା ରଖିଛନ୍ତି। ଯେହେତୁ 6ଟି ଘଟଣା ଘଟିଛି ଏବଂ 3ଟି ଗ୍ୟାଙ୍ଗର ହାତ ଥିବା କଥା କୁହାଯାଉଛି, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ ବ୍ଲକିଂକୁ ଜୋରଦାର କରାଯାଇଛି। ରାତ୍ର ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଛି। ସିରିଜ ଲୁଟ୍ ପରେ କମିଶନରେଟ୍ ପୋଲିସ ଗତ 2 ଦିନ ଧରି ବର୍ତ୍ତମାନ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଙ୍ଗର ପ୍ରିଣ୍ଟର ଡିଜିଟାଲାଇଜେସନ କରିବା ସହିତ ସନ୍ଦେହ ହେଉଥିବା ବ୍ୟକ୍ତିଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏପରିକି ପୁରୁଣା ଲୁଟେରାମାନଙ୍କ ଫିଙ୍ଗର ପ୍ରିଣ୍ଟ ଯଦି ମ୍ୟାଚ୍ ହେବ ତେବେ ସେମାନଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଯେଭଳି ଭାବରେ ରାଜ୍ୟରେ ବା ଖାସ କରି ରାଜଧାନୀରେ ଦିନକୁ ଦିନ ଅପରାଧୀଙ୍କ ସଂଖ୍ୟା ବଢୁଛି, ଅପରାଧ ସଂଖ୍ୟା ବଢୁଛି, ସେଭଳି କ୍ଷେତ୍ରରେ କମିଶନରେଟ୍ ପୋଲିସ ଗୋଟେ ପ୍ରକାର ଆକ୍ଟିଭ ମୋଡ୍ରେ ଆସିଛି ବୋଲି କହିପାରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ସିରିଜ ଲୁଟ୍ ଘଟଣାରେ ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି, କିନ୍ତୁ ଜାଣିବା ପାଇଁ ଚାହିଁବୁ ଏହି 6 ଜଣଙ୍କର ପରିଚୟ ସମ୍ପର୍କରେ କିଛି ବି ଜଣାପଡ଼ିଲାଣି କି? ଏବଂ ଅପରପକ୍ଷରେ ଇଏ କୁହାଯାଇପାରେ କି ଯେତେବେଳେ ଘଟଣା ଘଟି ଯାଉଛି ତାପରେ ହିଁ କମିଶନରେଟ୍ ପୋଲିସର ତତ୍ପରତା ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଗତ ସପ୍ତାହ ଏକ ସପ୍ତାହ ଯଦି ଦେଖିବା, ଯେଭଳି ଭାବରେ ରାଜଧାନୀରେ ସିରିଜ ଲୁଟ୍ ଘଟଣା ସାମ୍ନାକୁ ଆସିଛି, ୟାକୁ ନେଇ କେଉଁଠି ନା କେଉଁଠି ପୋଲିସ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଭୁବନେଶ୍ୱର ୟୁପିଟି ବ୍ୟାକଫୁଟ୍ରେ ରହିଛି। ବର୍ତ୍ତମାନ ସୁଦ୍ଧା ବି କୌଣସି କ୍ଷେତ୍ରରେ ଯେତେ ଲୁଟ୍ ଘଟଣା ହେଇଛି, ଯେମିତି 100 ଦିନରେ 100 ଲୁଟ୍ ଘଟଣା ବର୍ତ୍ତମାନ ସିରିଜ ଭାବରେ ଚାଲିଛି, ତାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ଏବେ ନିଶ୍ଚିତ ଭାବରେ ବ୍ୟାକଫୁଟ୍ରେ ଏବଂ ତାକୁ ସେମାନଙ୍କୁ ଧରିବା ପାଇଁ ଏକ ନୂଆ ପ୍ରଣାଳୀ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। କାଲି ଯେମିତି ଆମକୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି କହୁଥିଲେ ଯେ ଯେଉଁ ଅଞ୍ଚଳରେ ସବୁ ବ୍ଲକିଂ ଚେକିଂ କରାଯାଉଛି, ସେ ଅଞ୍ଚଳରେ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ମେସିନ୍ ସବୁ ଦିଆଯିବ, ଯାହାକୁ ଡିଜିଟାଲାଇଜେସନ୍ କରାଯାଇଛି ଏବଂ ଡିଜିଟାଲାଇଜେସନ୍ ଫଳରେ ଯେଉଁ ରହିଛି ଅପରାଧୀମାନଙ୍କର ଫିଙ୍ଗର ପ୍ରିଣ୍ଟକୁ ସେଥିରେ ଇନଭଲ୍ଭ କରାଯିବ, ଇନକ୍ଲୁଡ଼ କରାଯିବ ଏବଂ ଯେଉଁ ସମୟରେ ଯେଉଁଠାରେ ଚେକିଂ କରାଯିବ, ସେ ଚେକିଂ ସମୟରେ ଯେଉଁମାନଙ୍କ ଉପରେ ସନ୍ଦେହ ହେବ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯାଇ ଯଦି ପୁରୁଣା ସେମାନେ ଦାଗି ହେଇଥିବେ, ପୁରୁଣା ଧରା ପଡ଼ିଥିବେ କୌଣସି ଲୁଟ୍ କ୍ଷେତ୍ରରେ, ତାହେଲେ ଯଦି ସେମାନଙ୍କ ଉପରେ ସନ୍ଦେହ କରାଯିବ ସେମାନଙ୍କୁ ଅଟକ ରଖାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ବ୍ଲକିଂ ଚେକିଂର ଯେଉଁ କଟକ ଯେତେବେଳେ ଟ୍ରିପୁଲ ମର୍ଡ଼ର ଘଟଣା ଉଠିଲା, ସେତେବେଳେ ରାଜଧାନୀରେ ପୋଲିସ ପୁରା ସଜାଗ ହେଇ ରହିଲା। 2-3 ଦିନ ପ୍ରାୟ ବ୍ଲକିଂ ଚେକିଂ ପ୍ରତ୍ୟେକ ଥାନାରେ କରାଗଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୁହାଗଲା ସାଇକୋ କିଲର ଧରା ପଡ଼ିଯାଇଛି, କୋହଳ ହେଇଗଲା, କିଛି ମାତ୍ରାରେ କୋହଳ ହେଇଗଲା କମିଶନରେଟ୍ ପୋଲିସ ଏବଂ ତୁରନ୍ତ ଲୁଟେରାମାନେ ଯେଉଁ ରହିଥିଲେ ସେମାନେ କ୍ରୂର ଦୃଷ୍ଟି ପକାଇଲେ। ଗୋଟିଏ ଦିନରେ ମଞ୍ଚେଶ୍ୱର ଥାନା ଅଧୀନରେ 6-6ଟି ଯେଉଁ ଲୁଟ୍ ଘଟଣା ସାମ୍ନାକୁ ଆଇଲା। ଆମ ପାଖରେ ଖବର ଥିଲା 6ଟା, କିନ୍ତୁ ଆହୁରି ଅନେକ ଲୁଟ୍ ସେମାନେ କରିଛନ୍ତି ଯାହା ପୋଲିସ ଆମ ଆଗରେ ପ୍ରକାଶ କରିନାହିଁ, ଲୁଚେଇ ରଖିଛି। କିନ୍ତୁ ଯାହା ଜଣାପଡ଼ିଛି ଯେ ବରଗଡ଼ ଥାନାରେ ଯିଏ ରହିଛନ୍ତି ଦଳେଇ, ଦେବେନ୍ଦ୍ର ଦଳେଇ, ତାଙ୍କ ଉପରେ ଆକ୍ରମଣ ହେଲା। ତାଙ୍କ ମୁଣ୍ଡ ଗୋଡ଼କୁ ଆକ୍ରମଣ କରି 2 ଜଣ ଯେଉଁ ବାଇକ୍ ଲୁଟେରା ଲୁଟିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ସଫଳ ହେଇନଥିଲେ। ଖଣ୍ଡଗିରି ଥାନା ଅଞ୍ଚଳରେ ମଧ୍ୟ ଗୋଟେ ଦୋକାନ ଘରେ ପଶି ଲୁଟପାଟ କରିଥିଲେ, ସେ ଖବର ମଧ୍ୟ ସାମ୍ନାକୁ ଆସିନଥିଲା, ଏବେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି। ଏବଂ ଖଣ୍ଡଗିରି ଥାନା ଅଞ୍ଚଳରେ ଏଭଳି ଏକ ବ୍ୟାପ୍ତ ଏରିଆ ସେଠି ରହିଛି, ସବୁ ସମୟରେ ଲୁଟତରାଜ ରାହାଜାନୀ, ଯେମିତିକି ପୂର୍ବରୁ ଆପଣ ଜାଣିଥିବେ ଜଣେ ଲୋକକୁ ମାରି ଫିଙ୍ଗି ଦିଆଗଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ।
ସେ ଲୋକ କିଏ, ତାର ପରିଚୟ କ'ଣ, ରାସ୍ତା କଡ଼ରେ, ନ୍ୟାସନାଲ୍ ହାଇୱେ କଡ଼ରେ ପଡ଼ିଥିଲା। 6 ଦିନ ପରେ ପୋଲିସ ତାର ଖବର ପାଇଲା ଏବଂ ସେଠି ଗଳିତ ଶବ ଉଦ୍ଧାର କଲା। ଲୋକମାନେ ଯେତେବେଳେ ବାସ୍ନା ହେଲା ବାହାରକୁ, ସେତେବେଳେ ଗଳିତ ଶବ ଉଦ୍ଧାର କଲା। ତେଣୁ ୟାକୁ ନେଇ ଯେତେବେଳେ କମିଶନରେଟ୍ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିରଦ, କିନ୍ତୁ ଏସବୁ ଭିତରେ ପୋଲିସ କମିଶନର ସୂଚନା ରଖିଛନ୍ତି, ଯେଉଁ ଭୁବନେଶ୍ୱରରେ 6 6ଟି ଲୁଟ୍ ଘଟଣା ସାମ୍ନାକୁ ଆସିଛି, ଏଥିରେ ତିନୋଟି ଗ୍ୟାଙ୍ଗର ହାତ ରହିଛି। କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି କି ଏହି ତିନୋଟି ଗ୍ୟାଙ୍ଗ ରାଜ୍ୟର ନା ରାଜ୍ୟ ବାହାର, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯୋଡ଼ିଏ ଗ୍ୟାଙ୍ଗ ହେଉଛନ୍ତି ଭୁବନେଶ୍ୱରର ଏବଂ ଆଉ ଗୋଟିଏ ଗ୍ୟାଙ୍ଗ ଜିଲ୍ଲା ବାହାରର। ତେଣୁ ସେମାନେ କିଏ, ତାଙ୍କ ପରିଚୟ କ'ଣ, ତାକୁ ସିସିଟିଭି ଆଧାରରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଦାୟିତ୍ୱ ନେଇଛି। ପୂର୍ବରୁ ଯଦି ଦେଖିବା, ସ୍ପେଶାଲ ସ୍କ୍ୱାଡ୍ ଯେଉଁ କେସ୍ର ଦାୟିତ୍ୱ ନେଇଛି ସେ କେସ୍କୁ ସମାଧାନ ହେଇଛି ଏବଂ ଏବେ ଯଦି ଏଇ ସିରିଜ୍ ଗ୍ୟାଙ୍ଗର ଦାୟିତ୍ୱ ସ୍ପେଶାଲ ସ୍କ୍ୱାଡ୍ ନେଇଛି, ତାହେଲେ ଆଶା କରିବା ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ୍ ସଫଳତା ହାସଲ କରିବ। ତାର କାରଣ ହେଉଛି ଏ ଭିତରେ ଯେଉଁ 3 ଦିନ ଭିତରେ 6 ଜଣ ଅପରାଧୀ ଯେଉଁମାନେ ଥିଲେ, ସେମାନଙ୍କୁ ଭିତରୁ 6 ଜଣଙ୍କୁ ଧରି ବର୍ତ୍ତମାନ ପଚରାଉଚରା ଚାଲିଛି। ଏଇ ସିରିଜ୍ ଯେଉଁ ଲୁଟ୍ ସିରିଜ୍ ଘଟଣାରେ ସେମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେମାନଙ୍କ ଜରିଆରେ ଯେଉଁମାନେ ଆସୁଛନ୍ତି ଲୁଟେରାମାନେ, ବର୍ତ୍ତମାନ ନୂଆ ନୂଆ ଲୁଟେରା ଗ୍ୟାଙ୍ଗ ରାଜଧାନୀରେ ସୃଷ୍ଟି ହେଲେଣି, ଆସୁଛନ୍ତି, ଲୁଟୁଛନ୍ତି, ବାହାରକୁ ପଳାଉଛନ୍ତି। ତେଣୁ ତାକୁ ନେଇକି ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଏବେ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯେଉଁ ଲାଗିଥିଲା ବିଭିନ୍ନ ସ୍ଥାନରେ, ପାଣ୍ଡରା ଛକରେ ଯେଉଁ କାର୍, ପୁରୁଣା କାର୍ ସୋରୁମ୍ରେ ମାଲିକକୁ ଆକ୍ରମଣ କରିଥିଲେ ଏବଂ ଜଣେ ବାହାର ଗ୍ରାହକ ଠାରୁ 2 ଲକ୍ଷ ଟଙ୍କା ଲୁଟି ନେଲେ, ତାକୁ ନେଇ ସେ ଅଞ୍ଚଳରେ ଲାଗିଥିବା।
ନିହାତି ଭାବରେ ନିରଦ, କିନ୍ତୁ ଏ ଘଟଣା ଉପରେ ଯଦିଓ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ଏହି ଗ୍ୟାଙ୍ଗ ପାଖରେ ପୋଲିସ ବା କମିଶନରେଟ୍ ପୋଲିସ କେତେ ଶୀଘ୍ର ପହଞ୍ଚୁଛି ସେ ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ।